ନିର୍ବାଚନ ବେଳେ କୋଉଠୁ ଆସିଲା ପୁଳା ପୁଳା ସୁନା? କେଉଁଆଡ଼େ ହେଉଥିଲା ଚାଲାଣ? କାହା ପାଖକୁ ଯାଉଥିଲା ଏତେ ସୁନା? କିଏ ଏହାର ମାଷ୍ଟର ମାଇଣ୍ଡ? ବାଲେଶ୍ୱର ଓ ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ଗାଡ଼ି ଯାଞ୍ଚ ବେଳେ ମିଳିଲା 15 କେଜିର ସୁନା, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କାରୁ ଅଧିକ ହେବ। ନିର୍ବାଚନ ସମୟରେ ଗାଡ଼ି ଯାଞ୍ଚ କଡ଼ାକଡ଼ି ହୋଇଥିବା ବେଳେ ବାଲେଶ୍ୱରରୁ ଆସିଛି ଏଭଳି ଖବର। ଲକ୍ଷ୍ମଣନାଥ ଟୋଲଗେଟ୍ ଗାଡ଼ି ଯାଞ୍ଚ କରୁଥିଲା ଫ୍ଲାଇଂ ସ୍କ୍ୱାଡ୍। ସେ ସମୟରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିଲା ସିର୍କୁଏଲ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ ନାଁର ଏକ ଗାଡ଼ିକୁ ଯାଞ୍ଚ କରିଥିଲା। ଆଉ ଯାଞ୍ଚ ବେଳେ ମିଳିଥିଲା ପୁଳା ପୁଳା ସୁନା। ଏନେଇ ଫ୍ଲାଇଂ ସ୍କ୍ୱାଡ୍ ଗାଡ଼ିରେ ଥିବା କର୍ମଚାରୀଙ୍କୁ ପଚାରିଥିଲେ, ହେଲେ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସୁନା ଚାଲାଣ କରୁଥିବା ଅଭିଯୁକ୍ତଙ୍କ କଥାର ତାଳମେଳ ନ ରହିବାରୁ ଫ୍ଲାଇଂ ସ୍କ୍ୱାଡ୍ ସମସ୍ତଙ୍କୁ ଧରି ଜଳେଶ୍ୱର ଥାନା ପୋଲିସକୁ ହସ୍ତାନ୍ତର କରିଥିଲା। ଲଗାତାର 6 ଘଣ୍ଟାର ଜେରା ପରେ ପୋଲିସ ଗାଡ଼ି ଓ ସୁନାକୁ ଜବତ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଜବତ ସୁନାକୁ ଓଜନ କରିଛି। ଏ ଘଟଣାର ତଦନ୍ତ ସିଟି ଆଣ୍ଡ ଜିଏସ୍ଟି ଟିମ୍ କରୁଥିବା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଏତେ ପରିମାଣରେ ସୁନା କିଏ ଓ କାହିଁକି ଆଣୁଥିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ସନ୍ଦେହ ସେଇଟା ଇଏ ଜୁଏଲାରୀ
ର ମେଟେରିଆଲ୍ସ, ର
ହଁ, କ'ଣ ଅଛି ସେଇଟା ଏପର୍ଯ୍ୟନ୍ତ ଖୋଲା ହେଇନି ତ। ଏଇଟା ଖୋଲିବା ପାଇଁ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଛନ୍ତି, ଯାହା ଜଣାପଡ଼େ।
ଯେହେତୁ 6 ଘଣ୍ଟାରୁ ଉପରେ ପାଖାପାଖି ଗାଡ଼ିଟା ଡିଟେନ୍ କରାଗଲାଣି, ଇଏ ଗୋଟେ କୋଉଠୁ କ'ଣ ଆସୁଥିଲା ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଯାହା ଦେଖିପାରୁନାହାନ୍ତି ବୋଲି ଆମ ପାଖରେ ସୂଚନା, କ'ଣ କହିବେ?
ନାଇଁ, ସେମିତି ତ ଏକ୍ଜାକ୍ଟଲି ଆମେ ସବୁ ଜାଗା ସମ୍ପୂର୍ଣ୍ଣ ଇଏ ହେଇଯାଉ, ତାପରେ ଜାଣିବେ। ଆଉ ଜିଏସଟି କାଗଜପତ୍ର କ'ଣ ସେମିତି କିଛି ଆମେ ଟ୍ୟାକ୍ସ ଇନଭଏସେସ୍ ଯାହା ନାଇଁ, କିଛି ଖବର ନଥିଲା ସେମିତି କିଛି।
ଖବର ଥିଲା କି? ଏ ବାବଦରେ କିଛି
ହଁ ସାର୍।
ହଁ, ଠିକ ଅଛି।
Bureau report, NNS Odia.